ଆରବ ଯେତେବେଳେ ଇତିଶ୍ରୀକୁ ସମସ୍ତଙ୍କ ସାମ୍ନାରେ ବେଜିତ କରିବାକୁ ଯାଉଥିବେ, ଏ ସମୟରେ ଲାଲି ପିଉସୀ କହିବେ, "ଆରେ ବାଟା ଆରବ, ଯଦି ଇତି ବୋହୂମା କିଛି ଭୁଲ କରିଛନ୍ତି, ତାହେଲେ ତୁମେ ସ୍ୱାମୀ ସ୍ତ୍ରୀ ଦୁଇଟା ଏଇ କଥାକୁ ସମାଧାନ କର। ସମସ୍ତଙ୍କ ସାମ୍ନାରେ ଏମିତି ଇତିଶ୍ରୀକୁ କାହିଁକି ବେଜିତ କରୁଛୁ?" ଆଉ ଏକଥା ଶୁଣିଲା ପରେ ଆରବ କହିବେ ଯେ, ପିଉସୀ ମା, ତୁମେ ଜାଣିନ ଇତିଶ୍ରୀ କ'ଣ କରୁଛନ୍ତି। ଅଜାଣତରେ ଯଦି କିଛି କରାଯାଏ, ତାକୁ ଭୁଲ କୁହାଯାଏ। କିନ୍ତୁ ଇତିଶ୍ରୀ ମୋ ସହିତ ଆଉ ଆମ ପରିବାର ସହିତ ସମସ୍ତଙ୍କୁ ଧୋକା ଦେଇ ଆସିଛି। ଆଉ ଏକଥା ଶୁଣିଲା ପରେ ଦାମିନୀ ଖୁବ୍ ଜୋରସେ ରାଗିଯାଇ କୁହନ୍ତି ଯେ, ଏ ଇତି ଏମିତି କ'ଣ କରିଛି ବେଟା? ଆଉ ଏତେବେଳେ ଆରବ କହୁଛି, ଇତିଶ୍ରୀ, ତୁମେ କିଛି କହିବ ନା ମୁଁ କହିବି? ଆଉ ଏକଥା ଶୁଣିଲା ପରେ ଇତି ଲଜ୍ଜାରେ ମୁଣ୍ଡ ତଳକୁ କରି ଆଖିରେ ଲୁହ ଗଡ଼ଉଥିବେ। ଆଉ ଆରବ କହିବେ ଯେ, ଲଜ୍ଜାରେ ତାଙ୍କ ମୁଣ୍ଡ ତଳକୁ ହେଇଯାଇଛି, କିନ୍ତୁ ଏକଥା ମୁଁ ସମସ୍ତଙ୍କ ସାମ୍ନାରେ କହୁଛି। ଇତିଶ୍ରୀ ଯେତେବେଳେ ମାର୍କେଟ ଯିବା ବାହାନାରେ ସମସ୍ତଙ୍କ ସାମ୍ନାରେ କହନ୍ତି ଯେ ମୁଁ ମାର୍କେଟ ଯାଇଥିଲି, କିନ୍ତୁ ପ୍ରକୃତରେ ସେ ମାର୍କେଟ ଯାଉନଥିଲେ, ସେ ଅନ୍ୟ କାହାକୁ ଦେଖା କରିବାକୁ ଯାଉଥିଲେ। ଆଉ ସେ ଜଣକ କିଏ ଜାଣିଛ? ସେ ଜଣକ ହେଉଛି ଗାଡ଼ି ମେକାନିକ୍, ଆଉ ତା ନାଁ ହେଉଛି ରାଘବ। ଆଉ ଏକଥା ଶୁଣିଲା ପରେ ରାଘବଙ୍କର କିଛି କଥା ସମସ୍ତେ ମନେ ପକାନ୍ତି। ତାପରେ ରଞ୍ଜନ କୁହନ୍ତି, ସେ ଗାଡ଼ି ମେକାନିକ୍ ରାଘବ? ଆଉ ଏକଥା ଶୁଣିଲା ପରେ ରଞ୍ଜନଙ୍କର ଆରବ କୁହନ୍ତି, ହଁ ଡାଡ୍, ସେ ଗାଡ଼ି ମେକାନିକ୍। ଆଉ ଇଏ ସବୁଦିନ ତାଙ୍କ ପାଖକୁ ଯାଉଥିଲେ, ଆଉ ସେ ସବୁ ଯାହା କହିଥିଲି ସବୁ ଠିକ୍ କହିଥିଲି। ସେଦିନ ମୁଁ ତାଙ୍କୁ ଦେଖିଥିଲି ଆଉ ତାଙ୍କେ ମୋ କଲ୍କୁ ବି ରିସିଭ୍ କରିଥିଲେ। କିନ୍ତୁ ଏଇ ଇତିଶ୍ରୀ ସମସ୍ତଙ୍କ ସାମ୍ନାରେ ମୋତେ ଭୁଲ ପ୍ରମାଣିତ କରିଦେଲେ, ଆଉ ଆପଣମାନେ ତାଙ୍କ କଥାକୁ ବିଶ୍ୱାସ କରିନେଲେ, ଏମିତିକି ମୁଁ ବି। ଆଉ ଏତେବେଳେ ଇତିଶ୍ରୀ ଆଖିରେ ଲୁହ ଗଡ଼ି ପୁରା ଚୁପଚାପ ରହିଥିବ, ଆଉ ଛତୁଆ କହୁଥିବ ଯେ ଏସବୁ ଯାହା ବି ହେଉଛି କିଛି ବି ଠିକ୍ ହେଉନି। ଆଉ ଏକଥା ଶୁଣିଲା ପରେ ରଞ୍ଜନ ଆସି ପଚାରନ୍ତି, ଇତିଶ୍ରୀ ବୋଉମା, ଏ ଆରବ ଯାହା କହୁଛି ଠିକ୍ କହୁଛି? ଆଉ ଇତିଶ୍ରୀ ମଧ୍ୟ କୁହନ୍ତି, ହଁ, ଆରବ ଯାହା କହୁଛି ଠିକ୍ କହୁଛି। ଆଉ ଏତେବେଳେ ଦାମିନୀ ଖୁବ୍ ଜୋରସେ ରାଗିଯାଇ କୁହନ୍ତି ଯେ, ଇତି, ତୋର ଏତେ ସାହସ, ତୁ ମୋ ପୁଅ ସହିତ ସମସ୍ତଙ୍କୁ ଧୋକା ଦେଉଥିଲୁ, ହେଲେ ତୁ ସେ ରାଘବଙ୍କ ଗ୍ୟାରେଜକୁ କ'ଣ ପାଇଁ ଯାଉଥିଲୁ? ଓହୋ, ତୋ ମା କରିଥିବା ଭୁଲକୁ ତୁ ବି କରୁଛୁ। ଯେତେ ହେଲେ ତୁ ପବିତ୍ରା ପ୍ରଧାନଙ୍କ ଝିଅ ନା, ଆଉ ଯେତେ ହେଲେ ତୁ ଶୋଭରାଜ ପ୍ରଧାନର ଝିଅ, ସେଥିଲାଗି ତାଙ୍କ ଦେହରେ ରକ୍ତ ତୋ ଦେହରେ ବହୁଛି। ଆଉ ଏତେବେଳେ ଆରବ କହିଛି, ମମ୍, ତମେ ଜାଣିଛ, ତାଙ୍କର ପିଲା ବି ଆମ ଘରେ ଆସିଥିଲେ, ଆଉ କାଲି ସେ ପିଲାମାନେ ତମ ମୁହଁରେ ପେଣ୍ଟ କରିଥିଲେ, କିନ୍ତୁ ସବୁ ଦୋଷ ଉର୍ବିକୁ ଚାଲିଗଲା। ଆଉ ଏକଥା ଶୁଣିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ଭାବରେ ଯାଆନ୍ତି। ଆଉ ଏପଟେ ଉର୍ବି ଭାବୁଥିବ ଯେ ସେ ପିଲାମାନଙ୍କୁ କିଡ଼ନାପ୍ କରିବା କଥା ମୋର ଆଜି ସଫଳ ହେଇଛି, ଯେଉଁଥିପାଇଁ କି ଇତିଶ୍ରୀ ଆରବକୁ ଧରି ନେଇଛି। ଆଉ ଏତେବେଳେ ଇତିଶ୍ରୀ ପୁରା ଚୁପ୍ ରହିଥିବେ। ଆଉ ତେବେ ଦର୍ଶକ ବନ୍ଧୁ, ସିନ୍ଦୁର ଅଧିକା ସିରିଏଲରେ ଆସୁଛି ନୂଆ ନୂଆ ମୋଡ଼, ଆଉ ଆପଣମାନଙ୍କୁ ଦେଖିବାକୁ ବହୁତ ଭଲ ଲାଗୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ସିନ୍ଦୁର ଅଧିକା ସିରିଏଲର ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।